ଏ ସଙ୍କଟୁ କର ପରିତ୍ରାଣ ହେ ନାରାୟଣ, ଏ ସଙ୍କଟୁ ହରି ହେ ସଙ୍କଟୁ କର ପରିତ୍ରାଣ ହେ ନାରାୟଣ, ଏ ସଙ୍କଟୁ। ଘୋର ଗଭୀର ନୀରଦେ ଯାହା କରିଲ ଧୀରଦେ, ତୋତେ ଚିନ୍ତି ହୃଦ ପଦେ ଆଶା ରଖିଛି ଶ୍ରୀପଦେ। ସମ୍ଭାଳିଣ ହରି ହେ ସମ୍ଭାଳିଣ, ରଖିଲ ଶରଣ ହେ ନାରାୟଣ, ଏ ସଙ୍କଟୁ। ନିଷ୍ଠୁର ହେଲେ ଛଳାଇ କହିବି କେତେ ବଳାଇ, ଅନାଇ ଦିଅ ହେଳାଇ ଯାଉ ମୋ ଦୁଃଖ ପଳାଇ। ଦୟାନିଧି ହରି ହେ ଦୟାନିଧି, ଅଟନ୍ତି ଆପଣ ହେ ନାରାୟଣ, ଏ ସଙ୍କଟୁ। ବୋଲେ ବିଶ୍ୱନାଥ ପଟ୍ଟଯୋଶୀ ପାଇଁ ସାହା ପଟ, ନହେଲେ ପାଣ୍ଡବ ପଟ ସରିଗଲି ମୁଁ ନିପଟ। ମୋ ଡାକକୁ ହରି ହେ ମୋ ଡାକକୁ ଶ୍ରୁତି ଡେରି ଶୁଣ ହେ ନାରାୟଣ, ଏ ସଙ୍କଟୁ। ଓ ଜଗତନନ୍ଦକନ୍ଦାୟ ପ୍ରଣତାତିହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଂ, ବନ୍ଦେ ଶିବଶଙ୍କରଂ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରେ, ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଓମ୍ ତସ୍ମୈ ଶ୍ରୀ ଗୁରୁଭେ ନମଃ। ପ୍ରଭୁ, ମୋ ନାଁ ଦିଗମ୍ବର ମହାପାତ୍ର, ଘର ମୋର ଦିନିଆରୀ, ପୋଷ୍ଟ ଭୋଗଡ଼ା, ଭାୟା ବାଘମାରି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ବାପାଙ୍କ ନାଁ ହେଉଛି ରାମଚନ୍ଦ୍ର ମହାପାତ୍ର, ମାଆଙ୍କ ନାଁ ହେଉଛି ସାଇବ ଦେଇ। ବାପା ଆମର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟନାୟକଙ୍କ ସାଙ୍ଗରେ 40 ବର୍ଷ ଶ୍ରୀପାଳିଆ ହିସାବରେ କାମ କରିଥିଲେ। ଆମର ଜୟକୃଷ୍ଣ ତ୍ରିପାଠୀ ଗଁପୁର ଗାୟକ ସମ୍ରାଟ, ତାଙ୍କର ବାପାଙ୍କର ତାଙ୍କ ସାଙ୍ଗରେ 40 ବର୍ଷ ପାଲା କରିଛନ୍ତି। ମୁଁ ଟିକେ ପାଲା ଦେଖିବା ମାନେ ସବୁଠି ଦେଖିବା ପାଇଁ ମୋର ଭାରି ଆଗ୍ରହ ଥାଏ। ଆଉ ବାପାଙ୍କୁ ବି, ବାପା ପାଲା ଜଗତରୁ ରହିବା ପରେ ତାଙ୍କୁ ବହୁତ ଅନୁଷ୍ଠାନକୁ ନେଇକି ମୁଁ ଯାଇଛି ପାଲା କରିବାକୁ। ଆଉ ବାପାଙ୍କର ଦେହାନ୍ତ ହେଲା 2020 ଅଗଷ୍ଟ 2ରେ, ତାଙ୍କୁ 93 ବର୍ଷ ହେଇଥିଲା। ତାଙ୍କର ଷ୍ଟାଚୁ ହେଲା, ସବୁ ଗାୟକମାନେ, ବାୟକମାନେ, ସହକର୍ମୀ ପାଳିଆମାନେ ପ୍ରାୟ 60-62 ଜଣ ସବୁ ଆସିଥିଲେ। ଆମର ଗାଁ ପାଖରେ ତୁଳସୀପୁରରେ ହେଉଥିଲା ଦୁର୍ଗା ପୂଜା ପାଲା ଦଶରାତି। ଆମର ସେତେବେଳେ ଅବିଭକ୍ତ ପୁରୀ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, 13ଟା ଡିଷ୍ଟ୍ରିକ୍ଟ ଥିଲା।
କଟକ ଡିଷ୍ଟ୍ରିକ୍ଟର ଆସିଥାନ୍ତି ପରମାନନ୍ଦ ଶରଣ। ଆଉ ଜଣେ ଆମର ଏଇ ପୁରୀ ଡିଷ୍ଟ୍ରିକ୍ଟର ଜଣେ ଗାୟକ, ତାଙ୍କ ନାଁ ମୋର ମନେ ପଡ଼ୁନି, 2 ଦିନ ଭିତରେ ତାଙ୍କୁ ବିଦା କରିଦେଲେ। ସେ ମାନେ ପରମାନନ୍ଦ ଶରଣ ସାଙ୍ଗରେ ହେଲେନି, ଅନୁଷ୍ଠାନ ବିଦା କରିଦେଲେ। ସେତେବେଳେ ତ ପାଲା ବାପା ଯାଇଥାନ୍ତି ତୁଳସୀପୁର, ଗୋଟେ ହାଟ ହୋଇଥାଏ, ସାଇକେଲ ଧରିକି ଯାଇଥାନ୍ତି। ତୁଳସୀପୁରର ତାଙ୍କର ଯେ ଚିହ୍ନା ପରିଚିତ ସେ ଆମର ଶତପଥୀ ମହୋଦୟ ଆଉ ଯିଏ ସବୁ ଦେଖିଲେ, କହିଲେ ରାମ ତ ଅଛି, ତାହେଲେ ବୁଢ଼ାଙ୍କର ପାଲା ନାହିଁ, ଆଉ ତାହେଲେ ବୁଢ଼ାଙ୍କୁ ଆଣିବା। ଆଉ ସେଠୁ ବାପାଙ୍କୁ ପଚାରିକି, ସେତେବେଳେ ତ ଆଜ୍ଞା ଇଏ ନଥିଲା ଆଉ ଫୋନ୍ ନଥିଲା, ସାଙ୍ଗେ ସାଙ୍ଗେ ବାଇକ୍ରେ ଯାଇକି ତାଙ୍କୁ ଧରିକି ଆଉ ସହକର୍ମୀଙ୍କୁ ଧରିକି ଆସିଲେ। ଆମର ଏଠି ମାଇନର ସ୍କୁଲ ତୁଳସୀପୁର, ସେଇଠି ଦେଇଥାନ୍ତି ବସା। ତାଙ୍କର ଫାଷ୍ଟ ଥାକ, ତୃତୀୟ ଦିନ ତାଙ୍କର ଫାଷ୍ଟ ଥାକ ଦେଇଥାନ୍ତି ଇଏ ଆମର କଟକ ଡିଷ୍ଟ୍ରିକ୍ଟର ପରମାନନ୍ଦ ଶରଣଙ୍କୁ। ସିଏ ତାଙ୍କ ଥାକ ଶେଷ କରି, ସେତେବେଳେ ଲୋକମାନେ ଉଦ୍ଯୁକ୍ତ ହେଇକି ଥାନ୍ତି, ଜଣେ ଗାୟକଙ୍କୁ ତଡ଼ି ସାରିଲେଣି। ସେତେବେଳେ କଟକ ପୁରୀ ଡିଷ୍ଟ୍ରିକ୍ଟ ଭିତରେ ଟିକେ ଥାଏ ମାନେ ଇଏ, ଆଉ ଆମ ଡିଷ୍ଟ୍ରିକ୍ଟର ଜଣେ ଗାୟକଙ୍କୁ ତଡ଼ି ଦେଇଛନ୍ତି, ଆଉ ଲୋକ 10,000 ଲୋକ ସେଠି ଉପଗମ ହେଇଥାନ୍ତି, ଉପସ୍ଥିତ ଥାନ୍ତି। ଇଏ ଯେତେବେଳେ ଆସିଲେ, ସିଏ ତାଙ୍କ ଥାକ ଶେଷ କରିକି ଏଠୁ ଏମାନେ ସବୁ ଗଲେ ସହକର୍ମୀ ଯାଇକି ଆଙ୍କ କର୍ମ କରିକି, ବିଶ୍ବନାଥ ପଟ୍ଟଯୋଶୀ 10 ମିନିଟ୍ ଲେଟ୍ କରିଦେଲେ, ଆସିଲେନି ଷ୍ଟେଜକୁ। ଏମାନେ ଭାବିଲେ କିଛି ତ ଅସୁବିଧା ହେଇଥିଲେ ଖବର ଦେଇଥାନ୍ତେ। କିନ୍ତୁ ପରମାନନ୍ଦ ଶରଣ ଯେତେବେଳେ ଯାଇକି ସେ ବସାରେ ପେଣ୍ଟିଂ ହେଉଛନ୍ତି ବାହାରିବା ପାଇଁ ଯାଇକି ପହଞ୍ଚିଗଲେ, ଆଉ କ'ଣ ଆପଣଙ୍କ ଦର୍ଶନ ଟିକେ ମୁଁ ପାଇଗଲି, ଆଉ ପାଲା କ'ଣ କରିବି ଆଉ, ହଉ ହଉ, ଯାହା ହଉ ମୋର ଭାଗ୍ୟ ମୁଁ ଆପଣଙ୍କ ଦର୍ଶନ ପାଇଗଲି, ଯେ ମୁଁ ଟିକେ ଆଜି ଆପଣଙ୍କଠୁ ଆଉ ଶୁଣିବିନି ଆଉ କାହାଠୁ ଶୁଣିବୁ? ଆଉ ଶୂଳବିଧ କରିଛନ୍ତି, ଆଜି ଅଷ୍ଟମୀ ତିଥି, ଆଉ ଦୁର୍ଗା ଶୂଳବିଧ କରିଛନ୍ତି, ତାଙ୍କ ବାବଦରେ କିଛି ଟିକେ ହେବ କି? ସେଇଠି ସେ କହିଲେ ହଁ ହେବ। ନା ହଉ। ସେଇ 10 ମିନିଟ୍ ଯେଉଁ ଲେଟ୍ ହେଲା, ସେଇ 10 ମିନିଟ୍ ଭିତରେ ସେ ଗୀତଟି ଭାଙ୍ଗି ତା'ର ଅର୍ଥ ଇଏ କରି, ଆଉ ଯେତେବେଳେ ଷ୍ଟେଜକୁ ଯାଆନ୍ତି ଲୋକ ସେତେବେଳକୁ ଜମା ହେଇଗଲେଣି। ଆମ ବାପା ଥାଆନ୍ତି ଶ୍ରୀପାଳିଆ କାମ କରୁଥାନ୍ତି, ରାମଚନ୍ଦ୍ର ମହାପାତ୍ର। ସେ ତାହେଲେ ଏତେ ଡେରି କାହିଁ କଲ? ସିଏ ଏଇ ଗୀତଟାକୁ ବସେଇଦେଲେ। ଏଇ ଗୀତ ବସେଇକି ଯେତେବେଳେ ବସେଇଦେଲେ, ଏମାନେ ସବୁ ତାଟକା ହେଲେ, ଗୀତଟା ତ ଯେବେ ଆଗରୁ ଆମକୁ କହିଥାନ୍ତେ, ଆମେ ତ ଆଜି ନୂଆ ଶୁଣୁଛୁ। ସେ ଗୀତଟି ସେ 10 ମିନିଟ୍ ଭିତରେ ସେ ଗୀତ ତିଆରି କରି ସେ ଷ୍ଟେଜରେ ଯାଇକି ଉପସ୍ଥିତ ହେଲେ। ସେ ଗୀତ ପଢ଼ିଲେ, ଉଜଳ କଜଳ କେଶା ଜୟ ସଜଳ ଲୋଚନା, ଉଜଳ କଜଳ କେଶା ରଙ୍ଗରାଜି ବଚରଣା, ମୁଁ ତ ଆଜୀବନ କିଣା, ଉଜଳ କଜଳ କେଶା ଜୟ ସଜଳ ଲୋଚନା, ଉଜଳ କଜଳ କେଶା। ପଞ୍ଚମ ସ୍ଥାନେ ବସିଲୁ, ପଞ୍ଚମ ସ୍ଥାନ ତୋଷିଲୁ, ପଞ୍ଚମ କାରଣାସିଲୁ, ପ୍ରପଞ୍ଚ ମହିଷା ଜାନା, ଉଜଳ କଜଳ କେଶା। ରାମକୃଷ୍ଣ ଚୈତନ୍ୟ, ରାମକୃଷ୍ଣ ହେଲେ ଧନ୍ୟ, ଶକ୍ତି ସେ ବିଭକ୍ତି ଭରେ ମୁକ୍ତି କି କଲେ ଲାଞ୍ଛନା, ଉଜଳ କଜଳ କେଶା ଜୟ ସଜଳ ଲୋଚନା, ଉଜଳ କଜଳ କେଶା। ଝଙ୍କଡ଼ ପୁରବାସିନୀ ସନକାଦି କବନ୍ଦିନୀ, ନିଶିଦିନ ବସି ବିଶି ମା, ନିଶିଦିନ ବସି ବିଶି ମନରେ କରେ ଶୋଚନା ଉଜଳ କଜଳ କେଶା, ଜୟ ସଜଳ ଲୋଚନା ଉଜଳ କଜଳ କେଶା। ସରସ୍ୱତୀଙ୍କର ବରପୁତ୍ର ବୋଲି ମାନେ ତାଙ୍କୁ ଆଖ୍ୟା ଦିଆଯାଇଥାଏ। 5-7 ମିନିଟରେ ଗୀତ ଭାଙ୍ଗି ସାଙ୍ଗେ ସାଙ୍ଗେ ତାକୁ ଅର୍ଥ, ବାହାର ଅର୍ଥ ଯିବ, ଭିତର ତତ୍ତ୍ୱ ଯିବ, ଅର୍ଥ ତାକୁ କରିବା ଅନନ୍ୟ। ଯାହା ଚାହୁଁଥିଲେ ତାହା ସାଙ୍ଗେ ସାଙ୍ଗେ ସିଏ କରିପାରୁଥିଲେ। ତାଙ୍କୁ ମାନେ ବୀଣାପାଣିଙ୍କର ଆଶୀର୍ବାଦ ଥିଲା। ଆଉ ଆମର ରାଜଗୁରୁ ହେଉଛନ୍ତି ଚର୍ଚ୍ଚିକା, ଆଦିଶକ୍ତି ଠାକୁରାଣୀ ମା ଚର୍ଚ୍ଚିକା। ତାଙ୍କର ରାଜଗୁରୁ ଯିଏ ଥାଆନ୍ତି ସେ ତାଙ୍କର ମାମୁଁ ଘର ହେଉଛନ୍ତି ବାଙ୍କି ବଟକୃଷ୍ଣ ମହାପାତ୍ର। ସେ ସେଠିକି ଯେତେବେଳେ ଯାଆନ୍ତି ସେ କହନ୍ତି, ରାମ ତୁମେ ଏଇ ରାମାୟଣ ଯେଉଁ ଲାଗୁଛି ଏଠି, ମାନେ ମାଆଙ୍କର ଯେଉଁ ଦୁର୍ଗା ପୂଜା ଟାଇମ୍ରେ ତୁମ ଗୋଡ଼ ହାତ ଚଳୁଥିଲା ପର୍ଯ୍ୟନ୍ତ ତୁମେ ଏଠି ରାମାୟଣ ଆସିକି ପଢ଼ିବ। ଆଉ ସେ ବି ତାଙ୍କରି ଇଏ କରି ପ୍ରତିବର୍ଷ ଯାଇକି ସେଠି ରାମାୟଣ ଯେଉଁ ପାଠ ସେ କରନ୍ତି, ଯେଉଁ ପଢ଼ନ୍ତି, ଏଇସବୁ ତାଙ୍କର ଇଏ ଥିଲା। ଆମେ ତ ଅଧମ ପୁତ୍ର, ତାଙ୍କରି ଆଶୀର୍ବାଦରେ ଆମେ ଭଲରେ ଅଛୁ। ଆଉ କିଛି ଠାକୁର ଆମକୁ, ଆମେ ବି ବାପାଙ୍କର ଦୁଇ ପୁଅ, ଆମେ ଦୁଇ ପୁଅ ଯାକ ଏକାଠି, ସର୍ବେଶ୍ୱର ମହାପାତ୍ର, ମୁଁ ଦିଗମ୍ବର ମହାପାତ୍ର, ଆମେ ଦୁଇ ଭାଇ ଯାକ ଏକାଠି ଅଛୁ। ତାର ଗୋଟିଏ ପୁଅ, ମୋର ଗୋଟିଏ ପୁଅ, ସମସ୍ତେ ଆମେ ଭଲ ଇଏରେ ଅଛୁ। ଆଉ ତାଙ୍କ ଆଶୀର୍ବାଦରୁ ଆମେ, ବାପା ମାଆଙ୍କର ଆଶୀର୍ବାଦରୁ ଆମେ ଭଲରେ ଅଛୁ। ଟିକେ ଇଏ ମୁଁ ଟିକେ ଭାଗବତ ଆଉ ଅଷ୍ଟପ୍ରହରୀ ନାମଫାମରେ ଟିକେ ଯାଏ, ଭାଗବତରେ ବସୁ। ଏ ବୁଢ଼ାଙ୍କ ଗୀତ, ଗାୟକ ସମ୍ରାଟଙ୍କ ଗୀତ ମୁଁ କିଛି ପରିବେଷଣ କରେ ଭାଗବତରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।